ଭାଇ, ମୋତେ ମିଳିଛି 295, 300 ଟଙ୍କା ମିଳି।
ନମସ୍କାର, ଜୟ ଜଗନ୍ନାଥ। ଦେବର ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଯେମିତି ଆପଣ ଜାଣିଛନ୍ତି, ଆମେ ଗୋଟେ ନୂଆ ଚ୍ୟାଲେଞ୍ଜ ନେଇଛନ୍ତି, ଯେଉଁଟାକି 50 ଦିନରେ 50,000 ଟଙ୍କା ଚ୍ୟାଲେଞ୍ଜ। ଆଉ ଆଜି ହେଉଛି ଡେ ନମ୍ବର 30। ଆଉ ଏଇ 30 ଦିନ ଭିତରେ ଆମର 25,000ରୁ ଅଧିକ ଟଙ୍କା ଇନକମ୍ ମଧ୍ୟ ହେଇସାରିଛି। ମୋ ପାଖରେ ଆଉ 20 ଦିନର ସମୟ ରହିଲା, ଆଉ 20 ଦିନ ଭିତରେ ଆମକୁ 25,000 ଟଙ୍କା ଇନକମ୍ କରିବାର ଅଛି। ସେଇଥିପାଇଁ ଆଜି ମଧ୍ୟ ଜଲ୍ଦିକିନା ଉଠିଗଲି। ସବୁଦିନ ଦେଖୁଛନ୍ତି ଆମେ ରାତି 4ଟାରୁ ଯାଉଛନ୍ତି ଡ୍ୟୁଟିକୁ, କିନ୍ତୁ ଆଜି ଟିକେ ନିଦ ଭାଙ୍ଗିଲାନି, because କାଲି ରାତିରେ ବର୍ଷା ହେଇଥିଲା। ଆଉ ବର୍ଷା ହେଲେ ତ ଜାଣିଥିବେ, ନିଦଟା ଟିକେ ଅଧିକ ଟିକେ ହେଇଯାଏ, ତ ସେଇଥିପାଇଁ ଶୋଇପଡ଼ିଥିଲି। ଏବେ ନିଦ ଭାଙ୍ଗିଲା, ଭାବୁଥିଲି ଯିବିନି, ତାପରେ ମୁଁ କହିଲି ନାହିଁ, ଗଲେ ଯାହା ବି ହେଲେ ତ 200 400 ଯାହା ବି ହେଲେ ତ କିଛି ହେବ। ତ ସେଇଥିପାଇଁ ଏବେର ଟାଇମ୍ ହେଲାଣି 6ଟା। ତ ଚାଲନ୍ତୁ, ଆଉ ଡେରି ନକରି ଆପଣଙ୍କ ସାମ୍ନାରେ ଆଇଡ଼ିକୁ ଲଗ୍ଇନ୍ କରିବା ଆଣ୍ଡ ଅପେକ୍ଷା କରିବା ଆଜି ସକାଳର ପ୍ରଥମ ରାଇଡ଼୍କୁ। ଟାଇମ୍ ହେଇଗଲା 6ଟା 8। ମୁଁ ଆପଣଙ୍କ ସାମ୍ନାରେ ମୋର ଦୁଇଟା ଜାଗା ଆଇଡ଼ିକୁ ଆକ୍ଟିଭ୍ କରିଦେଉଛି। ଯେମିତିକି ରହିଲା ରାପିଡ଼ୋ, ରାପିଡ଼ୋର ୟାର୍ନିଂ ହେଇଛି ବର୍ତ୍ତମାନ 0, ଆଣ୍ଡ ଉବେରକୁ ମଧ୍ୟ ମୁଁ ଅନ୍ କରିଦେଉଛି, ଉବେରର ୟାର୍ନିଂ ମଧ୍ୟ ହେଇଛି 0। ତ ଚାଲନ୍ତୁ, ଡ୍ୟୁଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୋର ଗାଡ଼ି ରହିଛି 59,077 kilometre ଗାଡ଼ି ରନିଂ ହେଇଛି। ଦେଖିବା ଆଜି ଆମର କେତେ କିଲୋମିଟର ଗାଡ଼ି ରନିଂ ହେଉଛି ଆଉ କେତେ ଟଙ୍କା ଆମର ଇନକମ୍ ହେଇପାରୁଛି। ଲଗ୍ଇନ୍ କରିବାର 30 ମିନିଟ୍ସ ହେଲା ପରେ ମଧ୍ୟ ଆଜି ଗୋଟେ ବି ରାଇଡ଼୍ ଆସିନି। ତ ମୁଁ ବସିଥିଲି 6 ନମ୍ବର ପାଖରେ, ତ 6 ନମ୍ବରରେ ଗୋଟେ ବି ରାଇଡ଼୍ ଆସିଲାନି। ତ ସେଇଥିପାଇଁ ମୁଁ ଭାବୁଛି ପୁଣି ଥରେ ଟିକେ ମାଷ୍ଟର କ୍ୟାଣ୍ଟିନ୍ ସାଇଡ଼୍କୁ ଯିବା। ତ ସେଇଥିପାଇଁ ମୁଁ ସେପଟ ସାଇଡ଼୍କୁ ଯାଉଛି। ଦେଖିବା ଆଜି ସକାଳେ ମୋତେ ଲାଗୁଛି କି ରାତି 4ଟାରୁ ଆସିଲି କ'ଣ ନା ଲଗ୍ଇନ୍ ହେବାଟା ଟିକେ ବଢ଼େଇଲେ ମେ ବି ଟିକେ ରାଇଡ଼୍ ଭଲ ମିଳୁଛି, କାହିଁକିନା ପୂର୍ବରୁ ବି ଆମେ ଦେଖିଛନ୍ତି ସେଇଭଳିଆ ସିଚୁଏସନ୍ ଆମ ସହିତ ବହୁତ ଥର ହେଇଛି। ବଟ୍ କିଛି କଥା ନୁହଁ, ହୋପ୍ ରଖିବା। ଯେହେତୁ ଲେଟ୍ରେ ଆସିଛି ତ ଟିକେ ତ ପେସେନ୍ସ ରଖିବା ପାଇଁ ହିଁ ପଡ଼ିବ। ଲଗ୍ଇନ୍ କରିବାର ଗୋଟେ ଘଣ୍ଟା ପରେ ମଧ୍ୟ ଗୋଟେ ବି ରାଇଡ଼୍ ମୋତେ ଆସିନି। ତ ସେଇଥିପାଇଁ ମୁଁ ଆଜି ଯେପଟେ ଯାଉଥିଲି, ଭାଇ ବସିଥିଲି, ତ ଏପଟ ସାଇଡ଼୍ ବସିଥିଲି ରାମ ମନ୍ଦିର ସାଇଡ଼୍ରେ। ଭାଇ, ଆଜି ରାଇଡ଼୍ କେମିତି କ'ଣ ଅଛି? ଗୋଟେ ବି ଆସିନି। କେତେଟାରୁ ଆସିଲେଣି? ଭାଇ ଆସିଲାଣି 5:30ଟାରୁ, ତାଙ୍କର ଗୋଟେ ବି ରାଇଡ଼୍ ଆସିନି। କେମିତି କ'ଣ ଫିଲ୍ ହେଉଛି ଆଜି? ଥଣ୍ଡା ଲାଗୁଛି, ବିଶ୍ୱାସ କରନ୍ତୁ, ଉଠିକି ଆସିବା ପାଇଁ ଇଚ୍ଛା ହେଉନି, ତଥାପି ମନକୁ ବୁଝେଇକି ଆସିବା ପାଇଁ ପଡ଼ୁଛି। ତାପରେ ବି ଯଦି ରାଇଡ଼୍ ନ ମିଳିବ, କେମିତି କ'ଣ ଲାଗୁଛି ଆପଣମାନେ ଜାଣିପାରୁଥିବେ। ତ ଆମ ଗାଡ଼ି ଗୁଡ଼ା ରହିଲା ଏଇଠି, ଆମେ NH ସାଇଡ଼୍ରେ ବସିଛୁ, ରାଇଡ଼୍କୁ ଅପେକ୍ଷା କରୁଛୁ କି ମାନେ ଏମିତି ଆମ ସିଚୁଏସନ୍ ହେଇଗଲାଣି କି ଲୋକ କିଏ ଗୋଟେ ଆସିବ କି ଆମକୁ, ଲୋକ ଗଲେ ଆମକୁ ପଇସା ମିଳିବ ନା। ତ ଏମିତି ଭାବରେ ଆମ ଲାଇଫ୍ ଚାଲିଛି। ବଟ୍ କିଛି କଥା ନାହିଁ। ଏବେ 7ଟା ହେବାକୁ ଆଉ 2-4 ମିନିଟ୍ ବାକି ଅଛି, ତ 7ଟା ପରେ ରାଇଡ଼୍ ମିଳିବ ବୋଲି ଏକ୍ସପେକ୍ଟ ଅଛି। ବାକି ଦେଖାଯାଉ କ'ଣ ହେଉଛି। ସକାଳୁ ବୁଲୁ ବୁଲୁ ଟାଇମ୍ ହେଇଗଲା 7ଟା 17। ତ ମୁଁ ଭାବିଲି ଟିକେ ସକାଳ ବ୍ରେକଫାଷ୍ଟ କରିଦେବା। ଏମିତିରେ ଆଜି ଟଙ୍କାଟେ ଇନକମ୍ ହେଇନି। ଆମେ ଭାଇର ମୋର ଆସିଲୁ ଏଠି ଟିକେ ବ୍ରେକଫାଷ୍ଟ କରିବା ପାଇଁ। ଚାଲନ୍ତୁ, ଆଉ ଡେରି ନକରି ଏଠି ସକାଳର ବ୍ରେକଫାଷ୍ଟ ଟିକେ କରିନେବା। ଶହୀଦ ନଗରରେ ବ୍ରେକଫାଷ୍ଟ କରିବା ଭିତରେ ମଧ୍ୟ ଆମକୁ ରାଇଡ଼୍ ଆସିନଥିଲା। ତ ସେଇଥିପାଇଁ ମୁଁ ଆଚାର୍ଯ୍ୟ ବିହାର, ଜୟଦେବ ବିହାର, CRPF ଏପଟେ ଏଠି ବୁଲାବୁଲି କଲି। ବର୍ତ୍ତମାନ ସିଧା କୌଣସି ଗୋଟେ ବି ରାଇଡ଼୍ ଆସୁନି। ଯେହେତୁ ମୁଁ ଲଗ୍ଇନ୍ କଲିଣି 6ଟାରୁ, ଏପଟ ଟାଇମ୍ ହେଇଗଲାଣି ମିନିମମ୍ 2 ଘଣ୍ଟା ତ ହେଇଯିବଣି। ଯେହେତୁ ଟାଇମ୍ ହେଇଗଲାଣି 7ଟା 57, 8ଟା ହେଇଗଲାଣି, ଗୋଟେ ବି ଆଜି ରାଇଡ଼୍ ଦେଇନି। ତ କହିବା ପାଇଁ ଗଲେ ଆଜି ମୁଁ ଖାଲି ଆସିଥିଲି ବ୍ରେକଫାଷ୍ଟ କରିବା ପାଇଁ, ଆଉ କିଛି କାମ ନାହିଁ। ତ 2 ଘଣ୍ଟା ହେଇଗଲାଣି, ତ ଟାଇମ୍ ୱେଷ୍ଟ ହେଉଛି, ରାଇଡ଼୍ ଫାଇଡ଼୍ ଆସୁନି। ତ ଟାଇମ୍ ୱେଷ୍ଟ ନ କରି ମୁଁ ଭାବୁଛି ରୁମ୍ ସାଇଡ଼୍କୁ ପଳେଇ ଯିବାଟା ବେଷ୍ଟ ହେବ। ଯଦି ଆମକୁ ରାଇଡ଼୍ ସେତିକି ଭିତରେ ମିଳିଯାଉଛି ତ ଆମେ ଆକ୍ସେପ୍ଟ କରିବା, ଯଦି ରାଇଡ଼୍ ନ ମିଳୁଛି ଆମେ ଯାଇ ପହଞ୍ଚିବା ସିଧା ଘରେ। ଆରେ 2 ଘଣ୍ଟା ବୁଲାବୁଲି କରିସାରିବା ପରେ ଗୋଟେ ବି ରାଇଡ଼୍ ନଥିଲା, ତ ସେଇଥିପାଇଁ ମୁଁ ମନ ଦୁଃଖରେ ଘରକୁ ପଳେଇ ଆସିଲି। କିନ୍ତୁ ଆଜି ଆମେ ଟାଇମ୍ଟାକୁ ଚେଞ୍ଜ କରିଦେବା। ଯେମିତିକି ଆପଣ ଦେଖିଛନ୍ତି, ଆମେ ରାତି 4ଟାରୁ ଗଲେ 11ଟା ପର୍ଯ୍ୟନ୍ତ କାମ କରୁଛନ୍ତି, 11ଟା ବେଳେ ଆସିଲେ ଟିକେ ରେଷ୍ଟ ନେବା ପାଇଁ ଶୋଇପଡ଼ନ୍ତି, ଖାଇବା ପିଇବା, ଭିଡ଼ିଓ ଏଡ଼ିଟିଂ କାମ କରେ। ତ ଆଜି ଏବେ ଯେହେତୁ ମୁଁ ଏବେ 8ଟା 10 ହେଇଛି, ତ ମୁଁ ଏବେ ଯେହେତୁ ଘରକୁ ପଳେଇ ଆସିଲି, ଏବେ 8ଟାରୁ 12ଟା ଭିତରେ ମୋର ସବୁ କାମ ସାରିଦେବି, ଭିଡ଼ିଓ ଏଡ଼ିଟିଂଠୁ ନେଇକରି ଫ୍ରେଶ୍ ହେବା, ନିତ୍ୟକର୍ମ କାମ ସବୁ ସାରିଦେବା। ଆଣ୍ଡ ଆଜି 12ଟାରେ ଆମେ ଲଗ୍ଇନ୍ କରିବା। ଭାଇ, ହାର ମାନିବାନି କି ଯାହା ବି ହେଇଯାଉ, ଆଜି ୟାର୍ନିଂ ତ କରିବା ହିଁ କରିବା। 1500 ନହେଲେ 1000 ବି ତ କରିବା, ଗ୍ୟାରେଣ୍ଟେଡ଼ କରିବା। ବଟ୍ ହାର ମାନିକି ଘରେ ମାନେ ମନ ଦୁଃଖ ହେଲା ଏଇଥିପାଇଁ, because 2 ଘଣ୍ଟା କାମ କଲେ ଯଦି ଭାଇ ଗୋଟେ ରାଇଡ଼୍ ବି ମିଳିଥାନ୍ତା। ରାପିଡ଼ୋର ତ ଗୋଟେ ବି ରାଇଡ଼୍ ହିଁ ଆସିନି, ମାନେ ଏସାଇନ୍ ହିଁ ହେଇନି। ଆଉ ରହିଲା ଉବେର, ଉବେର ରାଇଡ଼୍ ଆସୁଥିଲା ମାନେ ଛୋଟ ଛୋଟ 22 ଟଙ୍କା, 24 ଟଙ୍କା, କିନ୍ତୁ ଭାଇ ପିକଅପ୍ 3 କିଲୋମିଟର, ଡ୍ରପ୍ 3 କିଲୋମିଟର, ଏତିକିରେ 22 ଟଙ୍କା ମୋତେ ଲାଗିଲାନି କି ୱର୍ଥ ଇଟ୍, ସେଥିପାଇଁ ମୁଁ ଗୋଟେ ବି ଆକ୍ସେପ୍ଟ କଲିନି। ତ ଏବେ ତ ଆସି ରୁମ୍ରେ ପହଞ୍ଚି ଯାଇଛି, ଆପଣଙ୍କ ସହିତ ଆଉ ଟିକେ ପରେ କଥା ହେବା।
ଏବେ ଟାଇମ୍ ହେଲା 11ଟା 50। ମୁଁ ଆପଣଙ୍କୁ କହିଥିଲି କି ଆମର ଭିଡ଼ିଓ ଏଡ଼ିଟିଂ କାମ ସରିବ ଆଣ୍ଡ ତାପରେ ଆମେ 12ଟାରେ ଡ୍ୟୁଟିରେ ଜଏନ୍ ହେଇଯିବା। ତ ସେଇଥିପାଇଁ ମୁଁ ରୁମ୍ରେ ଆଇଡ଼ିକୁ ଲଗ୍ଇନ୍ କରିକି ଜଷ୍ଟ ଟିକେ ବସିଥିଲି 12ଟାକୁ ଲଗ୍ଇନ୍ କରିବି ବୋଲି, କିନ୍ତୁ ମୋତେ ଗୋଟେ ଭଲ ରାଇଡ଼୍ ବାଜିଗଲା ରାପିଡ଼ୋର। ତ ସେଇଥିପାଇଁ ମୁଁ ଭାବିଲି ଚାଲନ୍ତୁ, ଆଉ ଡେରି ନ କରି ଯାଇକି ପହଞ୍ଚିଯିବା ଆମର ରାପିଡ଼ୋ ରାଇଡ଼୍ଟାକୁ ପିକଅପ୍ କରିବା ପାଇଁ। ଏବେ ମୁଁ ଆସି ପହଞ୍ଚିଗଲି ଆମର ଫାର୍ଷ୍ଟ ରାଇଡ଼୍କୁ ପିକଅପ୍ କରିବା ପାଇଁ କଷ୍ଟମର ଲୋକେସନ୍ରେ। ମ୍ୟାଡ଼ାମ୍, OTPଟା କହିଲେ?
4596.
4596। ବସନ୍ତୁ ମ୍ୟାଡ଼ାମ୍। ଏଇଟା ଆଜିର ଫାଷ୍ଟ ରାଇଡ଼୍, ଏଇଟା ଆଜିର ପ୍ରଥମ ଫାଷ୍ଟ ଆଜିର। ଏବେ ହିଁ ମୁଁ ଲଗ୍ଇନ୍ କଲି, ଆପଣଙ୍କ ରାଇଡ଼୍ ବାଜିଲେ ଆସିଲି। ହେଲା, ମୋର ଫାଷ୍ଟ ରାଇଡ଼୍କୁ ଡ୍ରପ୍ କରିବା ପାଇଁ ମୁଁ ଯାଉଥିଲି କଷ୍ଟମର ଲୋକେସନକୁ, କିନ୍ତୁ ଯିବା ରାସ୍ତାରେ ମୋତେ ଗୋଟେ ଉବେରରୁ ଗୋଟେ ପାର୍ସେଲ୍ ରାଇଡ଼୍ ଆସିଯାଇଥିଲା, ତ 100 ଟଙ୍କାର। ମୁଁ ଯେଉଁ ରୁଟ୍ରେ ଯାଉଥିଲି, କାହିଁକିନା ଏଇ ରାଇଡ଼୍ଟା ଯେଉଁ ଥିଲା କଷ୍ଟମରକୁ ଛାଡ଼ିବା ପାଇଁ 10 କିଲୋମିଟର ଥିଲା, ତ ଏ ଆମର ଉବେରର ବି ଯେଉଁ ପାର୍ସେଲ୍ ରାଇଡ଼୍ଟା ଅଛି 12 କିଲୋମିଟର ଥିଲା, ତ ଭଲ ୟାର୍ନିଂ ଟିକେ ମିଳିବ, ସେଇଥିପାଇଁ ମୁଁ ଏକ୍ସେପ୍ଟ ତ କରିଦେଲି। କିନ୍ତୁ କଷ୍ଟମରକୁ ବହୁତ ସାରା କନଭିନ୍ସ କରିବା ପାଇଁ ପଡ଼ିଲା, ଯେହେତୁ ପିକଅପ୍ ଲୋକେସନଟା ମାନେ କଷ୍ଟମର ଯେଉଁପଟେ ଆସିଲେ ମୁଁ 2 କିଲୋମିଟର ଆଗକୁ ଆସିଯାଇଥିଲି, ତ ପଛକୁ ପୁଣି 2 କିଲୋମିଟର ଥିଲା। ତ ମୁଁ କଷ୍ଟମରକୁ ବହୁତ ସାରା କନଭିନ୍ସ କଲା ପରେ କଷ୍ଟମର କହିଲେ, ହଉ ଠିକ୍ ଅଛି, ମୋତେ 12:30 ସୁଦ୍ଧା ଲୋକେସନରେ ପହଞ୍ଚିବାର ଅଛି। ମୁଁ କହିଲି ଠିକ୍ ଅଛି, ମୁଁ ପହଞ୍ଚେଇ ଦେବି। ତ ଏବେ ମୁଁ ଯାଇକରି ସେ ରାଇଡ଼୍ଟାକୁ ପିକଅପ୍ ବି କରିଦେଇଛି। ମୋ ହ୍ୟାଣ୍ଡେଲରେ ସେଇଟା ଅଛି, ଆପଣ ଦେଖୁଛନ୍ତି ପାର୍ସେଲ୍ ରାଇଡ଼୍ଟା। ତ ମାନେ ଆମର ଏଇ କାମରେ ଟିକେ ଦିମାଗ ବି ଲଗାଇବାକୁ ପଡ଼ିବ, ତାପରେ କଷ୍ଟମରମାନଙ୍କ ସହିତ ଟିକେ ଭଲ ବିହେଭିଅର୍ ଯଦି କରିବେ, ଦେନ୍ ସବୁ କାମ କୁଲ୍ରେ ହେଇଯିବ। ତ ଚାଲନ୍ତୁ ଏବେ ଯିବା, ଆମର ଫାଷ୍ଟ କଷ୍ଟମରକୁ ଆମେ ଡ୍ରପ୍ କରିବା, ତାପରେ ଆମର ଏଇ ଯେଉଁ ରାଇଡ଼୍ଟା ଅଛି ଏଇଟାକୁ ମଧ୍ୟ ଆମେ କମ୍ପ୍ଲିଟ୍ କରିବା। ଟାଇମ୍ରେ ପହଞ୍ଚିଗଲେ ତ 12:25 ସୁଦ୍ଧା?
ସେଇଆ ବା କହିଲି।
କିଛି ଅସୁବିଧା ହେଇନି ତ?
ମୁଁ ସେଇଆ କହିଲି, ଟାଇମ୍ରେ ନ ପହଞ୍ଚିଥିଲେ ମୋ ଚାକିରି ଯାଇଥାନ୍ତା ଆଜି।
ଚାକିରି ଯାଇଥାନ୍ତା ଆମ ଲାଗି ନା? ନାଇଁ, ମୁଁ ଦେଖିଲି ଯେ ଏଇ ରୁଟ୍ରେ। ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। 93 ହେଇଛି ମ୍ୟାଡ଼ାମ୍, ନିଅନ୍ତୁ। ଟିକେ ରେଟିଂ ମଧ୍ୟ କରିଦେବେ madam. Thank you. So guys, ଆମର ଫାଷ୍ଟ ରାଇଡ଼୍ଟା ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା, ଯେଉଁଟାକି ଥିଲା 93 ରୁପିସ୍ର। ଆଉ ମ୍ୟାଡ଼ାମଙ୍କର ଯଦି ଟାଇମ୍ରେ ନ ପହଞ୍ଚି ପାରିଥାନ୍ତେ, ଦେନ୍ ମ୍ୟାଡ଼ାମଙ୍କର ଚାକିରି ଯାଇଥାନ୍ତା। ତ ଦେଖନ୍ତୁ, ମୁଁ 12:26 ସୁଦ୍ଧା ପହଞ୍ଚେଇଦେଲି। ଟାଇମ୍ଟା ଦେଖନ୍ତୁ, ଏଠି ଦେଖିବା ବୋଧେ 12:26। ତ ମ୍ୟାଡ଼ାମକୁ 12:30, ମାନେ ସରି, 12:30 ସୁଦ୍ଧା ପହଞ୍ଚିବାର ଥିଲା। ତ ଆମର ରାପିଡ଼ୋର ରାଇଡ଼୍ଟା କମ୍ପ୍ଲିଟ୍ ହେଇଗଲା ଆଣ୍ଡ ଉବେରର ରାଇଡ଼୍ଟା ଯେଉଁ ଅଛି, ଉବେର ପାର୍ସେଲ୍ ରାଇଡ଼୍ଟା ଦେଖିବା କେଉଁଠି ଦେଇଛି ଆଉ କେତେ କିଲୋମିଟର ଅଛି। ଉବେର ରାଇଡ଼୍ଟାରେ କେତେ କିଲୋମିଟର ଯିବାର ଅଛି ମୋତେ ଦେଖିବା। ଭାଇ, ଆହୁରି 6 କିଲୋମିଟର ଯିବା ପାଇଁ ପଡ଼ିବ। ଓକେ, ଠିକ୍ ଅଛି, ଚାଲନ୍ତୁ ଯିବା। ଉବେର ରାଇଡ଼୍ଟାକୁ ମଧ୍ୟ ଆମେ କଷ୍ଟମର ଲୋକେସନରେ କମ୍ପ୍ଲିଟ୍ କରିବା। ଉବେର ପାର୍ସେଲ୍ ଆପଣଙ୍କର କି? ଉବେରର ପାର୍ସେଲ୍ ଆପଣଙ୍କର? ନାଁଟା କ'ଣ କହିଲେ?
ଅମିତ କୁମାର।
ହଁ, ନିଅନ୍ତୁ ମ୍ୟାଡ଼ାମ୍। ଅମିତ ସୁମନ ଦାସ କହୁଛନ୍ତି?
ହଁ। ମାନେ ସିମରନ ଦାସ।
ଆଚ୍ଛା, ହଉ, ଠିକ୍ ଅଛି। ହଁ, ଦେଇଦେଇଛି ମ୍ୟାଡ଼ାମ୍, ଦେଇଦେଇଛି। ହଁ, ଏଇ ନମ୍ବରଟା ଯେଉଁଥିରେ ଆପଣ କଲ୍ କରୁଛନ୍ତି, ସେଇ ନମ୍ବରରେ ହିଁ ପେମେଣ୍ଟ କରିଦିଅନ୍ତୁ। ନାଇଁ, ଆପଣ ଇଏ ଆଜ୍ଞା। 151 ହେଇଛି ମ୍ୟାଡ଼ାମ୍, 152 ହେଇଛି, 152। ଆମର ସେଇ ରାଇଡ଼୍ କମ୍ପ୍ଲିଟ୍ ହେଲା ପରେ ଆଉ ଗୋଟେ ରାପିଡ଼ୋର ପାର୍ସେଲ୍ ରାଇଡ଼୍ ଆସିଥିଲା, ଯେଉଁଟାକି ମୁଁ ପିକଅପ୍ କରିଦେଲି ବର୍ତ୍ତମାନ। ଏଇଟା ମୋତେ ଆମାଉଣ୍ଟ ବି କଲେକ୍ଟେଡ଼ 29 ରୁପିସ୍। ଭାଇ, ମୁଁ ତ ଜଷ୍ଟ ପିକ୍ କଲି, ପିକ୍ କଲା ପରେ ସେ ଦେଖାଉଛି 29 ଟଙ୍କା କଲେକ୍ଟ କରିବା ପାଇଁ, ଯେଉଁଟାକି ତ ମୁଁ ପିକ୍ ମାନେ ପେମେଣ୍ଟ ହିଁ ନ କଲେକ୍ଟ କରିକି ପଳେଇ ଆସିଲିଣି। ଯେଉଁଠି ଡ୍ରପ୍ ଲୋକେସନ୍କୁ ଯିବି, ସେଠି କଷ୍ଟମର ସହିତ କଥା ହେଇ ସେଠୁ ମୁଁ ପେମେଣ୍ଟଟାକୁ କଲେକ୍ଟ କରିଦେବି। हाँ मैडम, एक OTP drop का एक OTP आपके पास होगा? 3247। अच्छा, हो गया, हो गया, thank you. ठीक है, thank you, thank you. So guys, ଏବେ ମୁଁ ଗୋଟେ ଆସିଥିଲି, ରାପିଡ଼ୋର ଗୋଟେ ପାର୍ସେଲ୍ ରାଇଡ଼୍ଟା ଥିଲା, କିନ୍ତୁ ମୋତେ ଏଇଟା ଆପ୍ରେ ଦେଖାଉଥିଲା 50 ଟଙ୍କା, କିନ୍ତୁ ମୋତେ କଷ୍ଟମର ଯେଉଁ ସେଇଠି ଦେଖେଇଲେ 30 ଟଙ୍କା ଦେଖେଇଲା। ତ ୟାର କ'ଣ କିଛି ବୁଝିପାରିଲିନି। ଏଇଟା ମୋତେ ଆକ୍ଚୁଆଲି କେତେ ଟଙ୍କା ମିଳିଲା ମୁଁ ଏଠି ଦେଖିଦେଲେ ଜଣାପଡ଼ିଯିବ। 141 ଟଙ୍କା ଦେଲା, ତା ମାନେ 53 ଟଙ୍କା ହେଇଛି ଦେଖନ୍ତୁ। ଆଉ ବାକି ଯାହା ଯେଉଁ ଆଉ 20 ଟଙ୍କା ଯାହା ଥିଲା, ସେ ସବୁ ଏଠି ଏଡ଼୍ ହେଇଗଲା ମୋତେ। ମାନେ ପିକଅପ୍ ପାଇଁ 30 ଟଙ୍କା ମୋତେ ମିଳିଥିଲା, କିନ୍ତୁ ଡ୍ରପ୍ର ଯେଉଁ ଲୋକେସନ୍, ଡ୍ରପ୍ର ଯେଉଁ ପେମେଣ୍ଟଟା ଥିଲା, କଷ୍ଟମର ସେ ଅନଲାଇନ୍ ପେମେଣ୍ଟ କରିଦେଇଥିଲେ। ମ୍ୟାଡ଼ାମ୍, ରାଇଡ଼୍ କେମିତି କ'ଣ ଥିଲା?
ଭଲ ଥିଲା।
ଠିକ୍ଠାକ୍ ଥିଲା ତ?
ହେଲମେଟଟା ଫୋର୍ସ କଲେ ଲଗେଇବା ପାଇଁ।
ଏ ମ୍ୟାଡ଼ାମ୍, ହେଲମେଟଟା ପିନ୍ଧିବା ପାଇଁ କମ୍ପଲସରି।
ଖରା ବହୁତ।
ଖରା ହେଲେ ମ୍ୟାଡ଼ାମ୍ କ'ଣ କରିବା କୁହନ୍ତୁ? ଏଇ କ୍ୟାମେରା ଲାଗିଛି ନା ଟ୍ରାଫିକ୍ ପୋଲିସ, ଆପଣ ଜାଣୁଛୁ। ହଉ, thank you. ଟିକେ ରେଟିଂ କରିଦେବେ। ହଉ, thank you. ତ ଗାଇସ୍, ଏବେ ଆମେ ଗୋଟେ ରାଇଡ଼୍କୁ କମ୍ପ୍ଲିଟ୍ କରିବା ପାଇଁ ଆସିଥିଲେ ମାର୍କେଟ ବିଲ୍ଡିଂକୁ, ଯେଉଁଥିରେ କି ଆମକୁ ମିଳିଗଲା 72 ଟଙ୍କା। ଏଇଟା 5 ଷ୍ଟାର୍ ରେଟିଂ ଦେଇଦେଲେ। ତା ସାଙ୍ଗେ ସାଙ୍ଗେ ଆମକୁ ଆଉ ଗୋଟେ ରାଇଡ଼୍ ବି ଆସିଯାଇଛି ରାପିଡ଼ୋର। ତ ଦେଖିବା କଷ୍ଟମର ଲୋକେସନ୍ କେଉଁଠି ଅଛନ୍ତି। ଏଇଠୁ 500 ମିଟର ଦୂରରେ ଅଛନ୍ତି। ତ ଟାଇମ୍ ହେଇଯାଇଛି ଅଲରେଡ଼ି 2ଟା, ଆଉ ଖରା ଭାଇ ପୁରା ଅଲଗା ପ୍ରକାର ହେଉଛି, କିନ୍ତୁ କଷ୍ଟମର କହୁଛନ୍ତି କି ଖରା ପାଇଁ ହେଲମେଟ୍ ମୁଁ ପିନ୍ଧିବିନି ଆଉ ସେମିତି ଯିବା।
ତ ସେମିତି ତ ହେଇପାରିବନି ନା, ଆପଣମାନେ ବି ଜାଣିଛନ୍ତି, ୱିଥାଉଟ୍ ହେଲମେଟ୍ରେ ଆମେ ଯଦି ଯାଉଛନ୍ତି ଦେନ୍ ଭାଇ ପେନାଲ୍ଟିଟା ଆମ ଉପରେ ପଡ଼ିବ। ଟାଇମ୍ ହେଲା 4:26 ଆଉ ମୋର ଗୋଟେ ଉବେରରୁ ଗୋଟେ ପାର୍ସଲ୍ ରାଇଡ଼୍ ଆସିଥିଲା, ତ ସେଇ ପାର୍ସଲ୍ ରାଇଡ଼୍ଟାକୁ ପିକଅପ୍ କରିବା ପାଇଁ ମୁଁ ଆସିଥିଲି ଏକ୍ସପ୍ଲେନେଟ୍କୁ। ଆଉ ଏଇ ବ୍ୟାଗ୍ଟା ମୁଁ କିଣିଲି, ମାନେ କଷ୍ଟମର ଖାଲି ବୁକିଂ କରିଦେଇଥିଲେ, କିନ୍ତୁ ସେ ଷ୍ଟୋରରୁ ମୋତେ କିଣିବା ପାଇଁ ପଡ଼ିଲା। ମୁଁ ଏହାର ଯେଉଁ ପ୍ରାଇସ୍ ଅଛି ମୁଁ ତାଙ୍କୁ QR code ଦେଲି। QR code ଦେଲା ପରେ କଷ୍ଟମର ଏଟାକୁ ପେ କଲେ। କିନ୍ତୁ ଆପଣମାନଙ୍କୁ କ'ଣ ଲାଗୁଛି, ଏଇ ଯେଉଁ ବ୍ୟାଗ୍ର ପ୍ରାଇସ୍ଟା କେତେ ଟଙ୍କା ହେଇଥିବ? ଆପଣମାନେ ଚିନ୍ତା କରନ୍ତୁ, ଗେସ୍ କରନ୍ତୁ। ଆଉ ଯେଉଁ ମୋର ଏଇ ଯେଉଁ ରାଇଡ଼୍ଟା ଅଛି, ଏଇଟା ବି ଲଙ୍ଗ୍ ରାଇଡ଼୍ ଅଛି, ତ ଆପଣମାନେ ଗେସ୍ କରନ୍ତୁ କି ଆକ୍ଚୁଆଲି ଏଇ ବ୍ୟାଗ୍ର ପ୍ରାଇସ୍ କେତେ ଟଙ୍କା ହେଇଥିବ ଆଉ ମୋତେ ଯେଉଁ ରାଇଡ଼୍ଟା ବାଜିଛି, ମୋର ଏଇ ରାଇଡ଼୍ରେ କେତେ ଟଙ୍କା ମିଳିବ। ଆଜିର ଯେଉଁ ଏଇ ରାଇଡ଼୍ଟା ଅଛି, ମୋତେ 30 କିଲୋମିଟର ଯିବାର ଅଛି, ଲମ୍ବା ସଫର, NH ଉପରେ ଯିବି, ବହୁତ ବଢ଼ିଆ ଖୁସି ଲାଗୁଛି। କିନ୍ତୁ ଏଇ ରାଇଡ଼୍ଟା ଯଦି ମୋତେ ଉବେରର ବଦଳରେ ମୋତେ ଯଦି ରାପିଡ଼ୋରେ ମିଳିଥାନ୍ତା, ଦେନ୍ ମୋତେ 300+ ଟଙ୍କା ମିଳିଥାନ୍ତା, because 30 kilometre. କିନ୍ତୁ ଯେହେତୁ ଏଇଟା ଉବେରରେ ମିଳିଛି, ତ ମୋତେ 240 ନା 50 ଟଙ୍କା ଦେଖେଇଛି, ଯେଉଁଟାକି ଆପଣଙ୍କୁ ମାନେ ଡ୍ରପ୍ କଲା ପରେ, ଡେଲିଭରି କଲା ପରେ ଆପଣ ଦେଖିବା ପାଇଁ ପାଇଯିବେ କେତେ କେତେ ଟଙ୍କା ୟାର ପ୍ରାଇସ୍ଟା ମୋତେ ଦେଉଛି। ଆଉ ଭାଇ ସେ ବ୍ୟାଗ୍ର ପ୍ରାଇସ୍ଟା ଦେଖିଲେ ବି ଭାଇ ମାନେ ମୋତେ ତ ଆଶ୍ଚର୍ଯ୍ୟ ଲାଗିଲା, କାହିଁକିନା ଆମର ଭଳିଆ ଗୋଟେ ମିଡ଼ିଲ୍ କ୍ଲାସ୍ ପିଲାମାନେ ଏତେ ବଜେଟ୍ ଦେଇକି ଗୋଟେ ଛୋଟିଆ ବ୍ୟାଗ୍କୁ କେହି କିଣିବେ ନାହିଁ, ଯେଉଁଟାକି ଆପଣମାନେ ଗଲେ ମୁଁ ଡ୍ରପ୍ କଲା ପରେ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଏଇ 30 କିଲୋମିଟର ଲମ୍ବା ସଫର କରି ଆମେ ଯାଇ ପହଞ୍ଚିବା ତୁଳସୀପୁର, କଟକ। କଟକରେ ଆଉ ଜଣେ ଆମର ସାଇକେଲରେ ଭାଇ ସ୍ୱିଗି କରୁଛନ୍ତି, ଭାଇଙ୍କୁ ପଚାରିବା କେମିତି କ'ଣ। ଆଉ ଭାଇ, କେମିତି କ'ଣ ଚାଲିଛି? ଠିକ୍ଠାକ୍ ଚାଲିଛି? ଏଇଟା କ୍ୟାମେରାଟା ଲାଗିଛି ଆଉ। ହଁ ଭାଇ, ୟୁଟ୍ୟୁବ୍ ଟିକେ ଛୋଟ ମୋଟ ଅଛି। ଆଉ କେମିତି କ'ଣ ୟାର୍ନିଂ ହେଉଛି ଭାଇ? ଡେଲି 500। କେତେ ଘଣ୍ଟା କାମ କରୁଛନ୍ତି? 8 ଘଣ୍ଟା। ଯାହା ହଉ ଭାଇ, ବହୁତ ମେହନତ କରୁଛନ୍ତି, ସାଇକେଲରେ କରିବାଟା ବହୁତ ହାର୍ଡ଼। ହଉ ଭାଇ, ଚାଲ। Okay sir, thank you. ଏଇଟା ଗୋଟେ ଲଙ୍ଗ୍ ରାଇଡ଼୍ ଥିଲା ସବୁଠୁ, ଆଜି ଦିନର ଲଙ୍ଗ୍ ରାଇଡ଼୍ ଥିଲା ଏଇଟା। ଓକେ, ସେଥି ଭିତରେ ବିଲ୍ ଅଛି, ଚେନ୍ ଫେନ୍ ସବୁ ଠିକ୍ ଅଛି। Okay, thank you. So guys, ଏବେ ମୁଁ ଆସିଥିଲି କଟକ ତୁଳସୀପୁରକୁ ସାର୍ଙ୍କୁ ଦେବା ପାଇଁ ତାଙ୍କ ପାର୍ସଲଟା, ଯେଉଁଟାକି ଭାଇ ଥିଲା ମୋତେ ମିଳିଗଲା 204 ଟଙ୍କା। ଏଇଟା ପ୍ରମୋସନରେ ମୋତେ 204 ମିଳିଛି, ପ୍ରମୋସନ୍ 100 ମୋତେ ମିଳିଛି। ଏଇଟା ଭାଇ ମୋତେ ମିଳିଛି 295, 300 ଟଙ୍କା ମିଳିଛି। କିନ୍ତୁ କଷ୍ଟମରକୁ 200, କଷ୍ଟମର ମୋତେ ପେ କଲେ 200। ଏଇ ଆପ୍ରେ ମୋତେ ତ ଦେଖେଇଦେବ ନା କେତେ ଟଙ୍କା। ଦେଖନ୍ତୁ, ମୁଁ ଏବେ ଆପଣଙ୍କ ସାମ୍ନାରେ ଦେଖାଉଛି, ମୁଁ ଡେଲିଭରି ମାର୍କ କଲି। ଓକେ, ତ ମୋତେ ଏଠି କେତେ ଟଙ୍କା ଦେଖେଇବ ଖାଲି ଆପଣ ଦେଖନ୍ତୁ। ମୋର ଏଇଠି 281 ଟଙ୍କା ହେଇଛି। ଏ ଭାଇ ଜଲ୍ଦି, ଏଇଠି ଉବେରଟା କୁଆଡ଼େ ଗଲା? ହଁ, ଦେଖନ୍ତୁ, ଏବେ ଆସିଯିବ ଭାଇ, ଜଲ୍ଦି ଆସିଯା, ଜଲ୍ଦି ଆସିଯା। 281 ମାତ୍ର ହେଇଛି, ମାତ୍ର 281 ହେଇଛି। କୁଆଡ଼େ ଗଲା? ଦେଖନ୍ତୁ, 241 ଟଙ୍କା ଆଡ଼୍ ହେଇଗଲା। ମାନେ ଭାଇ 50 ଟଙ୍କା ସେ କାଟିଦେଲା, ମାନେ ଟ୍ୟାକ୍ସ ଆଉ GST ମିଶାଇ 50 ଟଙ୍କା କାଟିଦେଲେ। ହଉ ଛାଡ଼ନ୍ତୁ, ଯାହା ବି ହେଲେ 250 ଟଙ୍କା ମିଳିଗଲା। ବଟ୍ ଏବେ ଆମକୁ ଖୋଜିବାର ଅଛି କି କଟକ ଭିତରେ ଆମକୁ ଭଲ ରାଇଡ଼୍ ମିଳୁଛି ନା ନାହିଁ। ମୁଁ ଦୁଇଟା ଜାଗା ID ମୁଁ ଆକ୍ଟିଭ୍ କରିଦେଇଛି, ଯେହେତୁ ରାପିଡ଼ୋଟାକୁ ମୁଁ ବନ୍ଦ କରିଦେଇଥିଲି, ଏବେ ରାପିଡ଼ୋକୁ ମଧ୍ୟ ଅନ୍ କରିଦେଇଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଯଦି ରାଇଡ଼୍ ମିଳିଯାଉଛି ଭାଇ ବହୁତ ବଢ଼ିଆ ହେବ, କାହିଁକିନା ନ ମିଳୁଛି ମାନେ ଏମିତି ଯିବା ପାଇଁ ପଡ଼ିବ, ଆଉ କ'ଣ କରିପାରିବା। ତୁଳସୀପୁରରେ ରାଇଡ଼୍ କମ୍ପ୍ଲିଟ୍ କଲା ପରେ ଆଉ ସେମିତି କିଛି ରାଇଡ଼୍ ନଥିଲା, ତ ଧୀରେ ଧୀରେ କରି ମୁଁ ତ୍ରିଶୁଳିଆ ସାଇଡ଼୍କୁ ଯାଉଥିଲି। ଏବେ ପେଟ୍ରୋଲ ପକାଇବା ପାଇଁ ଆସିଗଲି। ଭାଇ 305 ଟଙ୍କା।
305 ଭାଇ, ଜିରୋ।
ହଁ, zero, okay, starting. Okay. କଟକରୁ ଆସି ନନ୍ଦନକାନନ ପହଞ୍ଚି ଯାଇଥିଲି, କିନ୍ତୁ ରାଇଡ଼୍ ଆସିନଥିଲା। ସେଇଥିପାଇଁ ଆପଣମାନେ ଦେଖିଲେ ମୁଁ ଗୋଟେ ଜାଗାରେ ବସିଥିଲି, କାକୁଡ଼ି ଟିକେ ଖାଉଥିଲି। କାକୁଡ଼ି ଖାଇବାର ବି ରିଜନ୍ ଅଛି। କାକୁଡ଼ି ଖାଇବାର ରିଜନ୍ ହେଉଛି, ଏଇଠି ଯଦି ମୁଁ 5-10 ମିନିଟ୍ ଅପେକ୍ଷା କରିବି, ଦେନ୍ ମେ ବି ମୋତେ ରାଇଡ଼୍ ମିଳିଯାଇପାରେ। ସେଇ ଟାଇମ୍ଟାକୁ ୱେଷ୍ଟ ନ କରି ମୁଁ କହିଲି ଟିକେ କିଛି ଟିକେ ଖାଇଦେବା, ସେଇଥିପାଇଁ ଟିକେ କାକୁଡ଼ି ଖାଇଥିଲି। ବର୍ତ୍ତମାନ କୌଣସି ରାଇଡ଼୍ ଆସିନି, ସେଥିପାଇଁ ଆଉ ଡେରି ନ କରି ଆମେ ଯିବା ବର୍ତ୍ତମାନ ଆମର କିଟ୍ ସାଇଡ଼୍କୁ ଗଲେ ତ ଗ୍ୟାରେଣ୍ଟେଡ଼ ରାଇଡ଼୍ ମିଳିବ ହିଁ ମିଳିବ। କଟକରୁ ଆସି ଭୁବନେଶ୍ୱରରେ ପହଞ୍ଚିସାରିବା ପରେ ଗୋଟେ ରାଇଡ଼୍ ଆସିଯାଇଥିଲା, ତ ଏବେ ମୁଁ ଆସି ପହଞ୍ଚି ଯାଇଛି କଷ୍ଟମର ଲୋକେସନରେ। ଏଇଠି କେଉଁଠି ଅଛନ୍ତି, ମୋତେ ଯାହା ଲାଗୁଛି କଷ୍ଟମର ଏଇ ପାଖରେ ଅଛନ୍ତି ବୋଧେ, ମେ ବି। ଆପଣଙ୍କର କି ରାପିଡ଼ୋ? ଓକେ, ଠିକ୍ ଅଛି। OTPଟା କହିଲେ ମ୍ୟାଡ଼ାମ୍, କେତେ କହିଲେ? 8967। ଠିକ୍ ଅଛି, ବସନ୍ତୁ। 8967 ନିଅନ୍ତୁ। ଆମ ରାଇଡ଼୍ କେମିତି କ'ଣ ଥିଲା? ଠିକ୍ଠାକ୍ ଥିଲା ତ? ଟିକେ ରେଟିଂ କରିଦେବେ। Okay, thank you. ହେଇଗଲା ତ? ହଁ, ରେଡ଼ି।
ସୋ ଗାଇସ୍, ଏବେ ଆମେ ଆସିଥିବା ଏଇ ରାଇଡ଼୍ଟା ଆମର ଏଠି କମ୍ପ୍ଲିଟ୍ ହେଇଗଲା, ଯେଉଁଥିରେ କି ଆମକୁ ମିଳିଗଲା 38 ରୁପିସ୍। ରାପିଡ଼ୋର ଏଇ ରାଇଡ଼୍ଟା ଆମର ଥିଲା। ତ ଆଜି ଭାଇ 1500 ଟଙ୍କା ଟାର୍ଗେଟ୍ କାଲି ତ ଆମର ହେଇପାରିନଥିଲା। ଆଜି ଆପଣଙ୍କୁ କ'ଣ ଲାଗୁଛି, ହେଇପାରିବ ନା ନାହିଁ? ठीक है, लीजिए। राइड कैसा था? थोड़ा रेटिंग कर दीजिए, rating. Okay, thank you. So guys, ଏବେ ଆମର ଆଉ ଗୋଟେ ରାଇଡ଼୍କୁ କମ୍ପ୍ଲିଟ୍ କରିବା ପାଇଁ ଆମେ ଆସିଥିଲେ ନନ୍ଦନ ବିହାର ଭିତରକୁ। ତ ଆମର ଏଇ ରାଇଡ଼୍ରେ ଆମର ମିଳିଗଲା 52 ରୁପିସ୍। ମ୍ୟାଡ଼ାମ୍, ରାଇଡ଼୍ କେମିତି କ'ଣ ଥିଲା? ଠିକ୍, ହଉ, thank you. ହଁ, ଟିକେ ରେଟିଂ କରିଦେବେ। ତ ଗାଇସ୍, ଆମର ଏଇ ରାଇଡ଼୍ଟା ଥିଲା, ଯେଉଁଟାକି 27 ଥିଲା। କ୍ୟାସ୍କୁ ଆମେ କଲେକ୍ଟ କରିଦେଲେ, କଷ୍ଟମରକୁ ମଧ୍ୟ 5 ଷ୍ଟାର୍ ରେଟିଂ ଦେଇଦେଲେ। ତାପରେ ପରେ ଆମକୁ ରାପିଡ଼ୋର ଆଉ ଗୋଟେ ରାଇଡ଼୍ ମଧ୍ୟ ଆସିଯାଇଛି। ଦେଖିବା କଷ୍ଟମର କେଉଁଠି ଅଛନ୍ତି, କେତେ ଦୂରରେ। 1.4 କିଲୋମିଟର ଅଛନ୍ତି, ମାନେ ଇନଫୋସିଟି ଭିତରେ। ଚାଲନ୍ତୁ, ଏଇଟା ବି ଗୋଟେ ବଡ଼ ରାଇଡ଼୍ ଅଛି, 13 କିଲୋମିଟର ଯାଇ କଷ୍ଟମରକୁ ଆମେ ପିକଅପ୍ କରିବା। ରାଇଡ଼୍ କେମିତି କ'ଣ ଥିଲା? ରାଇଡ଼୍ କେମିତି କ'ଣ ଥିଲା? ଠିକ୍ ଠାକ୍ ଥିଲା ତ? ଟିକେ ରେଟିଂ କରିଦେବେ। ହଉ ଭାଇ, ଚାଲନ୍ତୁ, thank you. ଏଇଆ ଛୋଟ ମୋଟ ଟିକେ ୟୁଟ୍ୟୁବ୍ ଭିଡ଼ିଓ କରିବୁ ଆଉ। ହଉ ଭାଇ, thank you. So guys, ଏବେ ଆମେ ଆସିଥିଲେ ଆମର ଏଇ ରାଇଡ଼୍ଟାକୁ କମ୍ପ୍ଲିଟ୍ କରିବା ପାଇଁ, ଯେଉଁଟାକି ମୁଁ ଆସିଥିଲି ନୟାପଲ୍ଲୀ। ଆଉ ଆମର ଏଇ ରାଇଡ଼୍ଟା ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା ଏଠି। ଏବେ ଆମେ ଅପେକ୍ଷା କରିବା ଆଉ ଗୋଟେ ଭଲ ରାଇଡ଼୍କୁ। ଭାଇ, ରାଇଡ଼୍ କେମିତି କ'ଣ ଥିଲା?
Thank you ଭାଇ, ଭଲ ଥିଲା।
ଠିକ୍ ଠାକ୍ ଥିଲା ତ?
ଏମର୍ଜେନ୍ସି ଟାଇମ୍ରେ ବହୁତ ମୋତେ ଜଲ୍ଦି ପହଞ୍ଚାଇଥିଲେ ଆପଣ, ଟାଇମ୍ ପୁରା ଜାଣି।
ଟାଇମ୍ରେ ପହଞ୍ଚିଗଲେ ତ? ଠିକ୍ ଅଛି, ରେଟିଂ ଟିକେ କରିଦେବେ।
ହଁ, ଠିକ୍ ଅଛି।
ହଉ, ଠିକ୍ ଅଛି। ସୋ ଗାଇସ୍, ଏବେର ଟାଇମ୍ ହେଲା 9ଟା ଅଧେ, ଆଉ ମୁଁ ଗୋଟେ ରାଇଡ଼୍କୁ କମ୍ପ୍ଲିଟ୍ କରିବା ପାଇଁ ଆସିଥିଲି ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ପାଖକୁ। ଆଉ ଏଇ ରାଇଡ଼୍ଟା ଆମର କମ୍ପ୍ଲିଟ୍ ହେଇଗଲା, ଯେଉଁଥିରେ କି ଆମକୁ ମିଳିଗଲା 84 ରୁପିସ୍, 84 ଟଙ୍କା। ଆମର ଲାଷ୍ଟ ରାଇଡ଼୍କୁ ଲିଙ୍ଗରାଜରେ କମ୍ପ୍ଲିଟ୍ କଲା ପରେ ଆଉ ରାଇଡ଼୍ ଆସିନଥିଲା। ତ ଏବେର ଟାଇମ୍ ହେଲାଣି 9ଟା 46। ତ ଯେହେତୁ ଟାଇମ୍ ଅଲରେଡ଼ି ହେଲାଣି, ମୁଁ ଭାବୁଛି ଧୀରେ ଧୀରେ କରି ଆମ ରୁମ୍ ସାଇଡ଼୍କୁ ଯିବା। ଯଦି ସେପଟେ ଗଲା ଭିତରେ ଆମକୁ ରାଇଡ଼୍ ମିଳିଯାଉଛି ତ ବହୁତ ବଢ଼ିଆ କଥା। ଯଦି ରାଇଡ଼୍ ନ ମିଳୁଛି, ଦେନ୍ ମୁଁ ଆପଣଙ୍କୁ ଦେଖେଇବି କି ଆଜିର ଆମର ଇନକମ୍ କେତେ ଟଙ୍କା କ'ଣ ହେଇଛି। ଟାଇମ୍ ହେଲା 9ଟା 57, ଆଉ ମୁଁ ଆସି ପହଞ୍ଚିଗଲି ଘରେ। କିନ୍ତୁ ଦୁଇଟା ଯାକ ମୋର ଆଇଡ଼ି ଆକ୍ଟିଭ୍ ଅଛି, କିନ୍ତୁ ଗୋଟେ ବି ରାଇଡ଼୍ ଆସିନି, ଯେଉଁଟାକି ମୋର ଉବେର ଆଇଡ଼ିଟାକୁ ମୁଁ ଏବେ ବନ୍ଦ କରିଦେଉଛି ଆପଣଙ୍କ ସାମ୍ନାରେ। ଆଉ ଉବେରର ଆମର ୟାର୍ନିଂ ହେଇଛି 692। ତା ସହିତ ଆମର ରାପିଡ଼ୋ କୁଆଡ଼େ ଗଲା? ରାପିଡ଼ୋ କ୍ୟାପ୍ଟେନ୍କୁ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ଅଫ୍ କରିଦେଉଛି, ଗୋ ଅଫ୍ ଡ୍ୟୁଟି। ତ ଯେଉଁଥିରେ କି ହେଇଛି 588। ତ ଦୁଇଟା ଜାଗା ଆମେ କାଲକୁଲେଟ୍ କରିଦେବା। ଗୋଟେ ରହିଲା 588 ପ୍ଲସ୍ ଆଉ ଗୋଟେ ରହିଲା ଆମର 692, 692। ତ ଟୋଟାଲ୍ ହେଇଯାଇଛି 1280। ଆଉ ଟୋଟାଲ୍ ଏପଟ ସେପଟ ହେଇକିରି 20 ରୁପିସ୍ ଏଡ଼୍ କରିଦିଅନ୍ତୁ, 1300 ଟଙ୍କା ଆଜିର ଇନକମ୍ ହେଇଛି। ଆପଣ ଦେଖିଲେ ଆଜି ଦିନର ଇନକମ୍ କେମିତି କ'ଣ ଥିଲା। ଯେମିତିକି ଆମେ ସକାଳ 6ଟାରେ ଯାଇଥିଲେ, ସକାଳ 6ଟାରୁ 8ଟା 10 9ଟା ପର୍ଯ୍ୟନ୍ତ ଆମର ଗୋଟେ ବି ରାଇଡ଼୍ ଆସିନଥିଲା, ଯେଉଁଥିପାଇଁ ଆମେ ମନ ଦୁଃଖରେ ଘରକୁ ଆସିଥିଲେ। କିନ୍ତୁ ଯେଉଁ ଲୋକ କୁହନ୍ତି ନା କି ପେସେନ୍ସ ରଖ, ସବୁ କିଛି ସମ୍ଭବ ହେଇପାରିବ, ନିଜ ଉପରେ ବିଲିଭ୍ ରଖ, ନିଜ ଉପରେ କନଫିଡେଣ୍ଟ ରଖ, ଦେନ୍ ସବୁ କିଛି ହେଇପାରିବ। ମୁଁ ଭାବିଥିଲି କି ଆଜି ଯେମିତି ବି ହେଲେ 1000 1200 ତ କରିବା ହିଁ କରିବା। ଲାଷ୍ଟରେ ମୁଁ ମନରେ ରଖିଥିଲି ନାହିଁ ଆଜି 1500 ହିଁ କରିବା। ତ ସେଇଥିପାଇଁ ମୁଁ ଯେଉଁ 6ଟାରୁ 8ଟା ଆସିଲି, ମନ ଦୁଃଖରେ ଘରକୁ ଆସିଲି। 8ଟା ପରେ ମୋର ସବୁ କାମ ସାରି ମୁଁ ଲଗ୍ଇନ୍ କରିଥିଲି 11ଟା 45, 12ଟା ପାଖାପାଖି ହେବ, 12ଟାରେ ଲଗ୍ଇନ୍ କରିଥିଲି। ଆଣ୍ଡ ଏବେ 10ଟା ବେଳେ ମୋର କାମ ସରିଲା। ଆଉ ଏତିକି ଭିତରେ ଆଜି ୟାର୍ନିଂ 1300 ଟଙ୍କା ହେଇଛି। ତ ଗୋଟେ ପ୍ରକାର ଖୁସି ଲାଗୁଛି, because ଯଦି 1300 1400 ବି ହେବ, ଦେନ୍ 300 400 ପେଟ୍ରୋଲ ଗଲେ 900 ଯାହା ବି ହେଲେ ତ 800 1000 ଟଙ୍କା ସେଭିଂ ହେବ। ମୁଁ ଆଜି ଆପଣଙ୍କୁ ଦେଖାଇ ଦେଉଛି କି ମୋର ଗାଡ଼ି କେତେ କିଲୋମିଟର ରନିଂ ହେଇଛି, ଯେଉଁଟାକି ମୁଁ ଆପଣଙ୍କୁ ଆରମ୍ଭରୁ ଦେଖାଇଥିଲି 59,280। ତ 59,280 କିଲୋମିଟର ଗାଡ଼ି ରନିଂ ହେଇଛି। ଆପଣମାନେ ଡେଫିନେଟଲି କମେଣ୍ଟସ୍ କରିବେ କି ଗାଡ଼ି ଟୋଟାଲ୍ ଆଜି ଦିନ ଏଇ ଦିନ ଭିତରେ କେତେ କିଲୋମିଟର ଗାଡ଼ି ରନିଂ ହେଇଛି। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।